କରୁଛ, ଅପଦସ୍ଥ କରୁଛ। ଆରେ ବର୍ଷକୁ ଦବ ତମେ 10,000 ଗୋଟେ ମହିଳାକୁ, 900 ଟଙ୍କା ମାସକୁ। ସେ ପକୋଡ଼ି ଖାଇବ ନା ଗୁଲୁଗୁଲା ଖାଇବ ନା ସିଙ୍ଗଡ଼ା ଖାଇବ ନା ଚା ପିଇବ? କୋଲ୍ଡ ଡ୍ରିଙ୍କ ଟିକେ ପିଇ ପାରିବନି। ଯଦି ଦବ ଲକ୍ଷେ ଦିଅ, ସେମାନେ ଟେଲର ଦୋକାନ କରନ୍ତୁ, ଲଣ୍ଡ୍ରି କରନ୍ତୁ, ଔଷଧ ଦୋକାନ କରନ୍ତୁ, ହୋଟେଲ କରନ୍ତୁ, ଜଳଖିଆ ଦୋକାନ କରନ୍ତୁ, ଗ୍ରସରୀ କରନ୍ତୁ, କିଛି ଯୋଜନା କରି ବଞ୍ଚନ୍ତୁ। ଏ ଧୂଆଁବାଣ ଦେଖାଅନି ମୋହନ ମାଝୀ, ଭାରି ଅପଦସ୍ତ ହବ ତମେ। ଏ ମହିଳାମାନଙ୍କ ସହିତ ଯେ ଜୀବନରେ ଖେଳିଛି ସେ ଅପଦସ୍ଥ ହେଇ ବିଦାୟ ହେଇଛି। ତେମେ ଅପଦସ୍ଥ ହେଇ ବିଦାୟ ହେବା ପାଇଁ ଚେଷ୍ଟା କରନି ମୋହନ ମାଝୀ।
ପିଏମ୍ କିଷାନର ନାଁ ବଦଳିକି, ଏ ଯୋଉ କାଳିଆ ଯୋଜନା ନାଁ ବଦଳିକି ପିଏମ୍।
କାହିଁ କୋଉଠି କିଏ ପାଇଲେ? ନବୀନ ପଟ୍ଟନାୟକ ଧନ୍ୟବାଦ, କାଳିଆ ଯୋଜନା କରି ଆଜି ଚାଷରେ ଚାଉଳରେ ଆମେ ନିଜ ଗୋଡ଼ରେ ଠିଆ ହେଇଛେ। କେବଳ ପନିପରିବା ହେଇପାରିନି, ସେ ଦର ଦାମ ବଢ଼ିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ଅଦା ରେଟ୍ ବଢ଼ିଯାଇଛି, ଆଳୁ ଯାହା ହଉ ୱେଷ୍ଟବେଙ୍ଗଲ ଦିଦି ଆମର ମମତା ବାନାର୍ଜୀ ପଠାଇବା ଦ୍ୱାରା ଆଳୁ ରେଟ୍ କମିଛି, ଭେଣ୍ଡି ରେଟ୍ ବଢ଼ିଛି, ବାଇଗଣ ରେଟ୍ ବଢ଼ିଛି, ସାରୁ ରେଟ୍ ବଢ଼ିଛି, ବିଲାତି ଆଳୁ ରେଟ୍ ବଢ଼ିଛି। କ'ଣ ଏଥିରେ କହିବ? ଅତି ଅପଦସ୍ଥ ସରକାର ଗୋଟେ ଚାଲିଛି, ଅପାରଗ ସରକାର ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ଭୁଷୁଡ଼ି ଗଲାଣି। ଯୁଆଡ଼େ ଦେଖିବ ମର୍ଡ଼ର, ଯୁଆଡ଼େ ଦେଖିବ ଚୋରି, ଯୁଆଡ଼େ ଦେଖିବ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ଚରସ, ଯୁଆଡ଼େ ଦେଖିବ ଦେଶୀ ମଦ, ଯୁଆଡ଼େ ଦେଖିବ ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। 4 ମାସ ହେଲାଣି, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ସମୀର ଦାସ କ'ଣ ପୁଣି ଆଉ ଥରେ ବିଜେଡ଼ିକୁ ଆସିବେ?
ମୁଁ କହିପାରିବିନି, ନବୀନ ପଟ୍ଟନାୟକ କହିବେ, ସମୀର ଦାସ କହିବେ।
ତାଙ୍କ ଯୋଉ ପ୍ରଭାତୀ ପରିଡ଼ା ସାଙ୍ଗେ ଯୋଉ ହେଇଛି, ସିଆଡ଼େ ଗୋଟେ ଗଣ୍ଡଗୋଳ ହେଇଛି, ସେ ଏତେ ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ତାକୁ ନେଇକି ସେ ବହୁତ ବଡ଼ ବିବାଦ ଉଠିଛି।
ନାଇଁ, ମୁଁ କହିପାରିବିନି, ମୁଁ ସେ ବିଷୟରେ ଜାଣିନି, ମୋ ପାଖେ ତଥ୍ୟ ନାହିଁ।
ଦୁଇଟା ସାଂସଦ ଯାଇଛନ୍ତି ବିଜେଡ଼ିରୁ, ଆହୁରି ବିଜେଡ଼ିରୁ କିଛି ଆସିବେ ବୋଲି।
ଯାହା ବିଜେଡ଼ିକି ଏବେ ବହୁତ ଫେରିବେ ବିଜେପିରୁ, ଦେଖ ତମେ। ଶୁଣ, ଏଗୁଡ଼ାକ ଓଡ଼ଶ ପିମ୍ପୁଡ଼ି।
9 ୱିକେଟରୁ 2 ୱିକେଟ ପଡ଼ିଲାଣି, ଆଉ 7ଟା ୱିକେଟ ବିଜେଡି ମାତ୍ର ଅଛି।
ଆଉ ସେଇ 7ଟା ତ କାହିଁକି ରନ୍ କରିବ ଯେ ଏକଦମ ୱିନ୍ କରିବ ଟିମ୍। ଇଣ୍ଡିଆ ଟିମ୍ ଯେମିତି ଜମିକିରି ଅଛି, ଏଇନା ଇଏ ନବୀନ ଟିମ୍ ପୁରା ରେଡ଼ି ହେଇକି ଅଛି। ଗୋଟାଏ ନେଇପାରିବେନି ସେ। ବରଂ ତମେ ଦେଖିବ ଜାନୁଆରୀ ସୁଦ୍ଧା 23 ଜଣ ଏମପି ବିଜେପି ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ 1 ଜାନୁଆରୀକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବ, ଅପେକ୍ଷା କର। ସେ ଯେ ଭାଙ୍ଗିବ ଦିଲ୍ଲୀରେ, ସେ ଯେଉଁଦିନ ଭାଙ୍ଗିବ ତାର 4 ଦିନ ପରେ ମୋହନ ମାଝୀ ବେଡ଼ିଙ୍ଗ ବାନ୍ଧିବେ, ସମୟକୁ ଅପେକ୍ଷା କର।
ଉତ୍ତରପ୍ରଦେଶରେ କ'ଣ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ଅଲଗା ଅଲଗା ରହିବ?
ମୁଁ କହିପାରିବିନି ସେ କଥା, ରାହୁଲ ଗାନ୍ଧୀ କହିବେ, ମୁଁ ଜାଣିନି। କିନ୍ତୁ
ମେଣ୍ଟ ଥିଲା, କିନ୍ତୁ ମେଣ୍ଟ ଭାଙ୍ଗିବାକୁ ଲାଗୁଛି, କାରଣ ତାଙ୍କର ଯୋଉ କହିଛନ୍ତି 10ଟା ସିଟ୍ରୁ ସେ 6ଟା ସିଟ୍ ନେଉଛନ୍ତି ସମାଜବାଦୀ ପାର୍ଟି, 4ଟା କଂଗ୍ରେସକୁ ଦେଉଛନ୍ତି।
ମୁଁ କହିପାରିବିନି, କିନ୍ତୁ ମୁଁ ଭଲ ଭାବେ ଜାଣେ ସେ ଏକାଠି ଲଢ଼ିବେ ବୋଲି 2 ଜଣ ଯାକ ଚାରିଆଡ଼େ ବୁଲୁଥିଲେ। କ'ଣ ହେଉଛି ରାହୁଲ ଗାନ୍ଧୀ କହିବେ ଏବଂ ଯାଦବ କହିବ।